ଆଉ ଇଟା ଆମର୍ ଆସିକରି ନାଇକେଁ, ଆମେ ପହଞ୍ଚିଲୁ କାଲି ରାତିକା, ଆଉ ଭିଡ଼ିଓ ଗୁଡ଼ା କିଛି ବି ନାଇଁ କରିପାରିନୁ। ଆଉ ସକାଲେ ଆଜକା ଆମେ ପୁରା ଘର ଧୁଇଛୁଁ, ମାନେ କି ସେ ଯେନ୍ ଟାଇଲ୍ସ ଲଗେଇଥିଲେ ସେମାନେ କହିଥିଲେ କି ଆମେ ଧୁଇ ପୁଛି ସବୁ କରିଦେମୁ କହିକିରି ସେମାନେ ଧୁଇ ଧୁଆ ଦେଲେ। ଇହାଦେ ଇଟା ପଲଙ୍କ ଆଉ ଗୋଦରେଜ ନେବାର୍ ଲାଗି ଲୋକ୍ ଆସୁଛନ୍। ତ ଇହାଦେ ଗୋଦରେଜର ଯାହା ସାମାନ ଅଛି ସବୁ ଅଲଗା ବି, ଆଉ ତାପରେ ପଲଙ୍କରଟା, ତ ଏନ୍ତା କରିକିରି ସାମାନ ପତର ମାନଙ୍କୁ ନିଆ ହେବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ ନୂଆ ଅଛନ୍ କେହି ବେଲେ। ତ ଦେଖୁନ୍, ଏଇଟା ସିଫ୍ଟ ହେବାର୍ ଲାଗି ଆମେ ସବୁ ସାମାନ ପତର ଇହାଦେ ଦୁହାରବାର୍ କେ ଲାଗ୍ବା, ସବୁ ଡେଗାବାର୍ କି ଲାଗ୍ବା ସେ ଘରକେ, ଯେନ୍ଟାକି ବହୁତ କଡ଼ା ଏ ଗୁଟେ ଲେଡ଼ିଜ୍ ଲାଗି ନାଇକେଁ। ଛୁଆ ଫେର୍ ଅଛି ଦେଖ, ଛୁଆକେ ଦେଖି ଦେଖି ସବୁ କିଛି କରବାର୍, ଧରବାରଟା ତ ଲୋକ୍ ଧରିଦେବେ, ବାକି ଯେତେବେଲେ ଭୋଗ କରବା ଛୁଆକେ ବି ଟିକେ ଟାଇମ୍ ଦେଇକେ ପଡ଼୍ସି। ତ ହେଥିର୍ଲାଗି ବୋଲିକିରି ବହୁତ କଷ୍ଟ ଏ। ଆଉ ସତ୍ କହେମି, ମହାରାଜ କିନି ଯେତ୍କି ବି ଆମେ ଦରବ ସରବ ଯେତ୍କି ବି ଆମେ ଡେଗେଇଛୁଁ, ମହାରାଜ କିନି ଏନ୍ତା ଖୁଟି ଖଣ୍ଡେ ନାଇଁ ଡେଗେଇ, ସବୁ ମୁଇଁ ଆଉ ରିଙ୍କି କରି ଡେଗେଇଛୁଁ। ଆଉ ସେ ତ ଖାଲି ରିସ୍ମି ଉତାନକୁ ଏଖେନ୍ ଡେଗଲେ ଯାଇ, ଏଖେନ୍ କଲେ ଯାଇ, ମାନେ ହେନ୍ତା ଟାଇପ୍ର, ମାନେ କହେସନ୍ ନାଇଁ କେଁ ଯାହାକି ମାନେ ଯିଏ ହଦରିଆ ଥିସି, ଯେନ୍ ମାନେ କି ଯିଏ ଅଲସୁଆ ଥିସି, ଆଜିଟା କାଏଲ୍ କର୍ମି, କାଲିଟା ପରଦିନେ କର୍ମି, ହେନ୍ତା ଟାଇପ୍ର କଥା ହେସି ଏଇଟା। ତ ହେଇଟା ତ ହେଥିର୍ଲାଗି ମୁଇଁ କହିଲି କି ନାଇଁ, ମୁଇଁ ଆଉ ତାକର୍ ଆଶ୍ରା ଥି ନାଇଁ ଥାଏଁ। ଆଉ ହେନ୍ତା ବି ମୋର୍ ମା ଆଉ ବେଶୀ ଦିନ ଲାଗି ନା ଆସି, 3-4 ଦିନ ରହିବେ। 3-4 ଦିନ ବି ନାଇଁ ଆସିଲେ, ମଝିତେ ଦିନେ ରହିଲେ, ଦିନେ ନାଇଁ, 2 ଦିନ ରହିଲେ, ତାର ଦିନେ ପଲାଲେ। ସବୁ ହେଇକିରି ଯିବାର ଆଇବାର ନୁ ନେଇକିରି 4 ଦିନ ହିଁ ରହିଥିଲେ। ତ ହେଥିର୍ଲାଗି ମୁଇଁ କହିଲି କି ଇମାନେ ଅଛନ୍ ବେଲେ ସବୁ ମୁଇଁ କରିପାରମି, ଆଉ ଇମାନେ ପଲାଲେ ଆଉ ବିଲକୁଲ କିଛି ବି କରି ନାଇଁ ପାରେ। ତ ଯେନ୍ ଦିନ ଆମେ ଆସ୍ଲୁ, ମାନେ ମୋର୍ ମା ଘରୁ, ସେ ଦିନ ତାର୍ ଆରେ ଦିନେ ହିଁ ଏକା ଆମେ ଷ୍ଟାର୍ଟ କରିଦେଇଥିଲୁ ସବୁ ସାମାନ ପତ୍ର ଦୁହାରିବାରଟା। ତ ଏଇଟା ଦେଖୁନ୍, ସବୁ ଗୋଦରେଜ ଖାଲି କରୁଛେଁ ମୁଇଁ। ଆଉ ଦୁହି ଗୋଦରେଜ ତ ନେଇକିରି ନାଇଁ ଯାଏ, ଗୁଟେ ହିଁ ଗୋଦରେଜ ନେମି, ଆଉ ଗୁଟେଟା ଇନ ଥିବା। ଆଉ ସବୁ ସାମାନ ଫେର୍ ନେଇକିରି ସେନ କୁଚି ନେମି ବେଲେ କିନି ଫେର୍ ଯେନ୍ତା କି ସେନ୍ତା ସାମାନ ମାନେ ପୁରା ପେକ୍ ହେଇଯିବା, ଘରଟା ବିଲକୁଲ ବି ଆଉ ସ୍ପେସ୍ ନାଇଁ ଥାଏ। ତ ହେଥିର୍ଲାଗି ଭାବୁଛେଁ ଏ ଘରେ କିଛି ଥିବା, ସେ ଘରେ କିଛି ଯେନ୍ଟା ଜରୁରୀ ସାମାନ ସେଟା ସେ ଘରକେ ନେମି ବୋଲି। ଆଉ ସବେ କହୁଥିଲେ ଏଇ ଘରକେ କାଁ କରବ, ପୁରୁଣା ଘର ବି ତୁମର ବହୁତ ଭଲ୍ ଦିଖ୍ସି, କାଣା କରବ ବୋଲିକରି। ତ ମୁଇଁ ତ ହେନ୍ତା ଭାଡ଼ା ତ ଦେମୁ, ବାକି ଲାଟ୍ରିନ୍ ନାଇଁ ବନାବାର୍ ତକ୍ ଭାଡ଼ା ନାଇଁ ଯାନ୍ କେହି ବି ନାଇଁ ରହନ୍। ଲାଟ୍ରିନ୍ ବାଥରୁମ୍ ସୁବିଧା ହେଲେ ଯାଇକିରି ଭାଡ଼ା ରହେବେ। ବାଥରୁମ୍ଟା ତ ଚଲ ଚଲବା ଅଛି କିଚେନ୍ ସାଙ୍ଗେ, ବାକି ବି ଲାଟ୍ରିନ୍ଟା ବହୁତ ଜରୁରୀ ଏ। ତ ଇହାଦେ ତ ଲାଟ୍ରିନ୍ ବନାବାର୍ ଲାଗି ବିଲକୁଲ ବି ପଇସା ହାତେ ନାଇଁନ। ଇହାଦେ ବହୁତ ଟିକେ ପଇସା ପତ୍ରର ତଙ୍ଗି ଚାଲିଛି, କାଏଁଯେ ବେଲେ ଦେଖ, ଭିଡ଼ିଓ ରେଗୁଲାର ଦେଇ ନାଇଁ ପାରବାର୍। ତ ସେଥିଲାଗି ବୋଲିକରି ପଇସା ପତର ଯେନ୍ତା ହିସାବରେ ଭିଡ଼ିଓ ଛାଡ଼ବ, ହେ ହିସାବରେ ପଇସା ମିଲସି। ତ ହେ ହିସାବରେ ଟିକେ ଇହାଦେ କମି ଯାଇଛି ପୁରା। ଭାବୁଛେଁ ଝୁମରା ନାଇଁ ଲାଗ୍ବା ରାତିକି ମୁଇଁ ବର୍ଥଡେ ଲାଗି କେନ୍ତା କରବି, କାଣା କରବିଟା। ଆଉ ଭାବୁଥିଲି ସମକୁ ଡାକମି ବୋଲି, ଆଉ ଭାବୁଥିଲି କାଣା ଡାକମି ବି, ବାକି ମହାରାଜ ଘାଏ ଘାଏ ଡରେଇ ଦେସନ୍ କି ତୁମେ ଗୁଡ଼ଦୁ ଲୋକକେ ଡାକବ, ଆଉ ଯଦି ତୁମେ ଜିନିଷଟା ଖଞ୍ଜି ନା ପାରବ ବୋଲେ କେନ୍ତା ହେବା, ଲାଜ ଲଜନା ହେବ, ଆଉ ଲୋକ୍ ଫେର୍ ବଦନାମ କରବେ ତୁମକୁ କହିକିରି। ତ
ଆଉ ଇହାଦେ ଇଟା ମୁଇଁ ସକାଲୁ ଆରେ ଦିନର ଭିଡ଼ିଓ ଏଇଟା। କାଲକା ତ ଯେନ୍ଟା କାମ କରାହେଲା କରାହେଲା, ପଲଙ୍କ ଗୋଦରେଜ ସବୁ ନିଆ ହେଲା। ଆଉ ଦେଖୁନ୍, ଏଇଟା ପୁରା ଘର ଖାଲି ହେଇଛେ, ପ୍ରାୟ ସାମାନ ଆମେ ନେଇଯାଇଛୁଁ। ଆଉ ଇହାଦେ ମୁଇଁ ରନ୍ଧା ଘରକେ ଟିକେ ନେମି ସବୁ ଯେନ୍ଟା ବି ଦରକାରୀ ଏ। ଆଜକା ପୂଜା କରମୁ, ପୂଜା କରିକିରି ତାପରେ ସେନ ଭୋଗ ଭୁଗା ସବୁ ବନେଇ ହେବା। ତ ଚାଲୁନ୍ ଫିର୍, ସକାଲୁ ମୁଇଁ ଭିଡ଼ିଓ କରି କୁରା ନା ପାରବାର୍ ନ। ଏଇଟା ଭିଡ଼ିଓ କଲେ କିନି ସବୁ କାମଟା ଲେଟ୍ ହେସି, ତ ସେଥିଲାଗି ଫିର୍ ବି ମୁଇଁ ଟିକେ ମିକେ ଯେନ୍ଟା ବି ସୁଟ୍ କରବି ଦେଖାବି ଆପଣମାନଙ୍କୁ।
ତ ଦେଖୁନ୍, ଏଇଟା ନେକ୍ସଟ ଡେର ଭିଡ଼ିଓ ଥିଲା। ଆଉ କହେତେ କହେତେ କିନି ମଝିତି ଇଟା କଥା ହେବାଟା ପଲେଇ ଆସ୍ଲା, ତ ମୁଇଁ ବନ୍ଦ ହେଇଯାଇଥିଲି। ତ ହେଇଟା ମହାରାଜ କହୁଛନ୍ କି ତମେ ଭିଡ଼ିଓରେ ଯଦି କହିଦେବ କି ଆସ୍ବ ନିନିର ବର୍ଥଡେ ଲାଗି ବୋଲି, ଆଉ ବହୁତଟେ ଲୋକ୍ ଯଦି ପଲେଇ ଆସ୍ବେ ବେଲେ ତମେ ଯଦି ସେତ୍କି ଲୋକର୍ ଖାନା ପିନାର ବ୍ୟବସ୍ଥା ନାଇଁ କରିଥିବ, ତମେ କେନ୍ତା ଜାନବ ଯେ ତୁମେ କିଏ କେତେ ଲୋକ୍ ଆଇବେ କାଣାଟା? ତ କେନ୍ତା ଜାନବ ଯେ ତୁମେ ଗୁଟେ ମାନେ ଗୁଟେ ନାଇଁ ବଲସନ୍ କେଁ, ସେ ହିସାବରେ ମାନେ ଆରେଞ୍ଜମେଣ୍ଟ କେନ୍ତା କରବ କହିକିରି। ତ ଗୁଟେ ହିସାବରେ ସେ ବି ଠିକ୍ କହୁଛନ୍। ଯଦି ମୁଇଁ ଭିଡ଼ିଓରେ କହେମି, ମୁଇଁ ତ ନାଇଁ ଜାନି ନା କିଏ ଆଏବା କିଏ ନାଇଁଟା। ହେଇପାରେ ବହୁତ ଲୋକ୍ ବି ଆସିପାରନ୍, ହେଇପାରେ ନାଇଁ ବି ଆସିପାରନ୍। ତ ହେ ହିସାବରେ ବହୁତ ଲୋକ୍ ଦେଖ ନାଇଁ ଆସିଲେ ସେଟା ଫିକ୍ବ, ସେଟା ଅଲଗା କଥା। ବାକି ଆସି ଯଦି ଯିବେ ଆଉ ତାକର୍ ଲାଗି ଯଦି ମୁଇଁ ଯୁଗାଡ଼ ନାଇଁ କରିଥିମି ଏତ୍କା ଉଷାର୍। ତ ସେଟା ଗୁଟେ ବଦନାମୀ କଥା ଏ, ଆସିକିରି ହେନ୍ତା ବିନା ଖାଏ ପିଏ ହେନ୍ତା ଭଲ୍ ନାଇଁ ଲାଗେ ନା। ତ ହେଇଟା ମୋର୍ ବାପା ବି କହୁଥିଲେ, ତୁଇ କେନ୍ତା ଜାନବୁ କେତେ ଲୋକ୍ ଆଏବେ ଯିବେଟା, ତ କେନ୍ତା କରି ରାନ୍ଧବୁ ବାଢ଼ବୁ ସବକର୍ ଲାଗି କହିକିରି। ତ ମୁଇଁ କହୁଥିଲି ମହାରାଜକେ କି ଏତ୍କା ଲୋକର୍ ଲାଗି ରାନ୍ଧି ଦେଇଥିମା କହିକିରି। ଏତ୍କା ହେଲେ ବି କେତେ ଏତ୍କା ହେଟା ବୁଝି ନାଇଁ ହେବାର୍। ତ ଦେଖୁନ୍, ଯେନ୍ଟା ବି ହଉ କର୍ମା। ଆପଣମାନଙ୍କୁ କହିଛେଁ, ବହୁତ ଥର କହିଛେଁ ଡାକମି ବୋଲି, ବାକି କେବେ ନା ଡାକି। ତ ବର୍ଥଡେରେ ଭାବୁଛେଁ ସମକୁ ଡାକବି, ଯିଏ ଯିଏ ପାଖେ ଅଛନ୍ ସେମାନେ ଆସବେ ଆଉ କ୍ରିଷ୍ଣାକେ ଆଶୀର୍ବାଦ ଦେବେ। ଆପଣମାନଙ୍କର ଆଶୀର୍ବାଦ ଲାଗି ତ ଆଏଜ୍ ଇନ ଅଛେଁ ମୁଇଁ, କ୍ରିଷ୍ଣା ଅଛି ମୋର୍ ପାଖେ, ସବୁ କିଛି ଯେନ୍ଟା ବି ଅଛେ କିନି ଆପଣମାନଙ୍କର ଆଶୀର୍ବାଦ ଲାଗି ହିଁ ଅଛେ। ତ ମୁଇଁ ଭାବୁଛେଁ କେନ୍ସି ଗୁଟେ ଖୁସିରେ ବି ମୁଇଁ ଆପଣମାନଙ୍କୁ ସାମିଲ କରିପାରମି କିନି ବେଲେ ମତେ ବହୁତ ଖୁସି ଲାଗ୍ବା। ତ ଯେନ୍ଟା ବି ହେବା, ହେଥିର୍ଲାଗି ଆଗରୁ ଆପଣମାନଙ୍କୁ କହିଦେଲି। ଯଦି କିଛି ଅସୁବିଧା ବି ହେଇଯିବା ବେଲେ ପ୍ଲିଜ୍ ଆପଣମାନେ ମନ୍ ଥି ନାଇଁ ଧରବେ, ଯଦି କିଛି ଗଡ଼ବଡ଼ ବି ହେଇଯିବା ବେଲେ। ହେଥିର୍ଲାଗି ମୁଇଁ ଭାବଲି ଭିଡ଼ିଓରେ କହିଦେସି ଏଖେନ୍ନୁ। ତ ହେଇଟା ତ ଦେଖୁନ୍, ଇଟା ସବୁ ସାମାନ ପତର ଦୁହାରିବାର୍ ଥି ବହୁତ ଲେଟ୍ ହେଇଗଲା। ଆଉ ଆଜକା ପୂଜା ବି କର୍ମୁ, ପ୍ଲସ୍ ସବୁ ସାମାନ ବି ଡେଗାମୁ। ତ ଦିନେ ଥି ଆପଣମାନେ ଜାନିପାରୁଛନ୍ କେତେ କଡ଼ା ହେଇଥିବାଟା। ତ ମୋର୍ ଦାଦା ଯେନ୍ ଆଇଛେ କିନି, ମୁଇଁ ତାହାକେ କହିଥିଲି କି ଆଜ୍ 2 ଦିନ ମଝିଥି ରହ, ଆଜକା ଦିନେଟା ମୁଇଁ ସାମାନ ପତର ଟିକେ ଇଏ କରିଦେସି, ମାନେ ସବୁ ଡେଗା ଡୁଗି କରିଦେସି, ଆଉ କାଏଲ୍କା ଆରାମସେ ପୂଜା କର୍ମା ବୋଲି। ଆଉ ଦିନଟେ ବି ଦେଖବାର୍କେ ଲାଗ୍ବା କେନ୍ ଦିନେ ପୂଜା କଲେ ଠିକ୍ ହେବାଟା। ତ ସେ କିନି ନାଇଁ, ମୋର୍ କାମ୍ ଅଛି କହେଲା। ତ ହେଥିର୍ଲାଗି ଆଜ୍ ଦିନେ ଥି ହିଁ ସବୁ କିଛି କରବାର୍କେ ପଡ଼ଲା। ଆଉ ବହି ତ ଦେଖି ଦେଇଥିଲା ଆଗରୁ କି କେବେ କାଣା ଅଛି ଏଟା। ତ ସେ କହିଥିଲା କି ଗୃହ ପ୍ରବେଶର କିଛି ମାନେ ନାଇଁନ, ବାକି ସତ୍ୟନାରାୟଣ ପୂଜାଟେ କରିକିରି ତୁଇ ଘରକେ ଡେଗି ପାରବୁ କହିକିରି, କାର୍ତ୍ତିକ ମାସ ଯେହେତୁ ଏ ସବୁଦିନ ଶୁଭ ଏ କହିକିରି। ତ ହେଥିର୍ଲାଗି ଏକା ଆମେ ପୂଜାଟେ, ସତ୍ୟନାରାୟଣ ପୂଜାଟେ କଲୁଁ। ଆଉ ତାପରେ ଘରକେ ଡେଗଲୁଁ। ଆଉ କାହାକେ ବି ନାଇଁ ଡାକି, ମୋର୍ ଡେଢ଼ ଶାଶ୍ ମାନଙ୍କୁ କାହାକେ ବି ନାଇଁ ଡାକି। ଆପଣମାନେ ତ ଜାନିଛନ୍ ସିଚୁଏସନ୍ କାଣା ଅଛି ଇହାଦେ। ଆଉ ମୋର୍ ଡେଢ଼ ଶାଶ୍ ଗୁଟେ ଖରାପ ହେଇଯାଇଛନ୍, ସେଟା ତ ଆପଣମାନେ ଜାନିଛନ୍, ସେଥିର୍ଲାଗି ତ ବହୁତ ଭରି ଭରି କମେଣ୍ଟ ବି କରିଛନ୍। ତ ସେଥିର୍ଲାଗି ବୋଲିକିରି ଆଉ ଏନ୍ତା ବେଶୀ କିଛି ଆଡ଼ମ୍ବର କରିକିରି ଆମେ ନା କରି, ହେନ୍ତା ସୋଚ୍ ଡେଗବାର୍ ଥିଲା ବୋଲି ପୂଜାଟେ ହୋମଟେ କରେଇ ବଏଲୁଁ ଘରେ। ଆଉ ମୋର୍ କାକି ଶାଶ୍ ଘରର୍ ମାନଙ୍କୁ ଡାକଲୁଁ, ଆଉ ଆମର୍ ଘରର୍ ପରା ପାଟ୍କେ ବି କାହାକେ ନାଇଁ ଡାକି ଆମେ। ତ ହେନ୍ତା କରି କରିଦେଲୁଁ ପୂଜା। ତ ଆପଣମାନେ ବି ଭିଡ଼ିଓରେ ମୁଇଁ ଯେତେବେଲେ କହିଥିଲି, ଆପଣମାନେ ବି କହିଥିଲେ କି କରି ପକାବ ଦିଦି, ଚଲବା କହିକିରି, କାମ୍ ଘର୍ ସରଲେ କଲେ ବି ଚଲସି କହିକିରି। ତ ହେଥିର୍ଲାଗି ମୁଇଁ କରି ପକାଲି। ତ ଦେଖୁନ୍, ଏଟା ରିଙ୍କି ଅଛି ବୋଲି ବହୁତ ହେଲ୍ପ ମିଲଲା ମତେ। ରିଙ୍କି ଆଉ ମୁଇଁ କରି ସବୁ ଯାହା ବି ସାମାନ ଆନିଛୁଁ, ସବୁ ରିଙ୍କି ଆଉ ମୁଇଁ କରିଛୁଁ। ଆଉ ଯେନ୍ ସିଢ଼ି ଅଛି ନାଇକେଁ, ଚଢ଼ା ଉତରା ବହୁତ କଷ୍ଟ। ମୋର୍ ମା ବି ନାଇଁ ପାରୁଥାଇ, ମୋର୍ ମା ରନ୍ଧା ବଢ଼ା ଥି ଲାଗିଥିଲା, ଆଉ ମୋର୍ ନାନୀ, ମାନେ ମୋର୍ ମାର ମା, ସେ ଛୁଆ ଧରବାର୍ ଥି, ଆଉ ମୁଇଁ ଆଉ ରିଙ୍କି ସାମାନ ପତର୍ ଦୁହାରିବାର୍ ଥି। ଖାଲି ପଲଙ୍କ ଆଉ ଗୋଦରେଜଟା ଜଣେକେ କହେଲୁଁ, ଜଣେକେ ମାନେ ଯାହାନୁ ଆମେ ପଲଙ୍କ ଆନିଥିଲୁ କିନି, ତାହାକୁ ଏକା କହେଲୁଁ, କହିଦିଅ ଟିକେ ତୁମର୍ ଲୋକମାନଙ୍କୁ ଯେ ଆସିକରି ପଲଙ୍କକେ ଫିଟ୍ କରିଦେବେ ବୋଲି ଅଲଗେଇକିରି। ତ ସେମାନେ ସେ ପଠେଇ ଦେଇଥିଲେ। ତ ଆମେ କିନି ସେ ପଲଙ୍କ ଆଉ ଆଲମାରିକେ ଖାଲି ଡେଗାଲୁଁ, ଡେଗାବାର୍ ଥି ଲୋକ୍ କଲୁଁ, ବାକି ସବୁ ଆମେ କରିଛୁଁ। ଫ୍ରିଜ୍ ବି ଆମେ ମୁଇଁ ଆଉ ରିଙ୍କି ନେଇଛୁଁ, ଆଉ ସୋଫା ବି, ମାନେ ଏଥି ଜାନିପାରୁଥିବେ ମହାରାଜ କିଛି ସେଥି ନାଇଁ ଲାଗି। ତ ହେଇଟା ତ ହେନ୍ତା ହେସି। ଆଉ ଆପଣମାନେ କହେସନ୍ ବୁରାଇ କରସି କହିକିରି, ଆରେ ବାଦଲେ ଯିଏ ବି କହେବା, ଆଉ ମୋର୍ ଘରେ କାଣା ଚଲୁଛେ ମୁଇଁ ସିନେ ଜାନ୍ମି, ମତେ କେନ୍ତା ଲାଗୁଛେ ଏଟା ମୁଇଁ କାହାକେ କହେମି? କେତେବେଲେ କେନ୍ତା ଟିକେ ଆପଣମାନଙ୍କୁ କହିଦେସି ବେଲେ ମତେ ଟିକେ ହାଲକା ଲାଗ୍ସି, ତ ହେଥିର୍ଲାଗି କହିଦେସି। ବାକି ହେଥିର୍ ବି କେତେ ଲୋକ୍ ଖରାପ୍ ଭାବସନ୍, ଖରାପ୍ କହୁଛେ କହେସନ୍। ତ ସବୁବେଲେ ଭଲ୍ କହେବାର୍ ଜରୁରୀ ନୁହେଁ, ଯେନ୍ଟା ଆମର୍ ଲାଇଫ୍ରେ ହଉଛେ ସେଥିର୍ ବି କେତେଟା ସଚ୍ଚାଇ ଆପଣମାନଙ୍କୁ ବତାବାର୍ କଥା ନା, ତ ହେଥିର୍ଲାଗି ବତେଇ ଦେସି। ତ ଦେଖୁନ୍, ଏଇଟା ରନ୍ଧା ଘରର୍ ସବୁ ଡବା ଢକନା ଯାହା ବି ଥିଲା ସବୁ ମାଜି ଦେଇଛେଁ ମୁଇଁ, ଯେତ୍କି ବି ମଇଲା ହେଇଥିଲା। ନୂଆଖାଇ ବେଲେ ଏଇଥର ମୁଇଁ ପରିଛା ନା କରିଥାଇ, ଆମେ ଜାନିକିରି ପରିଛା ନା କରି, ନୂଆ ତ ନା ଖାଏବାର୍ ବେଲେ ଆମେ କାଁ କହେସନ୍ ଯେ ଡେଗମୁ ବେଲେ ସବୁ ଏକା ସଫା କର୍ମି କହିକିରି ମୁଇଁ ନାଇଁ କରିଥାଇ ବି। ଆଉ କେତେଟା ଡବା ନୂଆଟା ମୁଇଁ ଘିନିଛେଁ, ଯେନ୍ଟା କି ଇହାଦେ ୟୁଜ୍ କରବାର୍ ଲାଗି, ଆଉ କେତେଟା ଡବା ମୁଇଁ ପୁରୁଣା ଡବା ଭିତରୁ ଅଲଗା ବି। ଇଟା ମତେ ଫେର୍ ଖାଁସି ଷ୍ଟାର୍ଟ ହେଲାନ। ଇନର୍ ହେନର୍ ପାଏନ୍ ପିଇ କରିକିନି ଇଟା ଟଣ୍ଟି ମାନେ ଫେର୍ ଖରଖରାଲାନ, ଥଣ୍ଡା ହେଲାନ, ଆଉ କିଛି ବି ଖାଏବାର୍ କେ ମନ୍ ନାଇଁ ଲାଗ୍ବାର୍, ଭାତ୍ ତ ବିଲକୁଲ୍ ଦେଖ ବାଗିର୍ ନାଇଁ ଲାଗ୍ବାର୍, ମାନେ ହେତ୍କିରି ସେନ୍ତା ଲାଗୁଛେ। ଥଣ୍ଡା ସର୍ଦି କାଁକଡ଼ା ହେବା କିନି ବେଲେ କିଛି ରୁଚେ ନାଇଁ, ଆଉ କେନ୍ସି ତୁନ୍ ଶାଗ୍ ସୁଆଦ୍ କରେ ନାଇଁ, ତ ହେନ୍ତା ଇହାଦେ ଚାଲିଛେ ମୋର୍। ତ ଦେଖୁନ୍, ଏଇଟା ସଫା ସୁତରା କରିକିରି ତାପରେ 12 ବଜିଗଲା। 12 ବଜେ ମୁଇଁ ଗାଧଲି ବୁଡ଼ଲି, ଆଉ ସିଆଡ଼େ ରନ୍ଧାବଢ଼ା କରୁଛନ୍ ମୋର୍ କାକି ଶାଶ୍ ଘରର୍ ସେ ନାନୀ ମାନେ, ଆଉ ମୋର୍ ନାନୀ ମାନେ ମୋର୍ ଜେଠେନ୍। ତ ସେମାନେ ସଭେ ସିଆଡ଼େ ରନ୍ଧାବଢ଼ା ସବୁ କରୁଛନ୍। ତୁନ୍ ଶାଗ୍ ପୂଜା ସରଞ୍ଜାମ ଯେତ୍କି ବି ଥିଲା ସବୁ ପୂଜା ସରଞ୍ଜାମ ମହାରାଜ ଆନିଛନ୍, ବାକି ତୁନ୍ ଶାଗ୍ ଯାହା ବି ଲାଗଲା ମା ଯାଇକିରି ଆନିକିରି ଆଇଲା ସକାଲୁ। ସକାଲୁ ସକାଲୁ ତୁନ୍ ଶାଗ୍ ଆନବ କିନି ବେଲେ ଟିକେ ଭଲଟା ମିଲସି, ଆଉ ଲେଟ୍ରେ ଆନବ ବେଲେ ଟିକେ ଭଲଟା ନାଇଁ ମିଲେ, ବଛା କୁଛାଟା ମିଲସି। ତ ଦେଖୁନ୍, ଇନ ରନ୍ଧାବଢ଼ା ସାରିକିରି ଖାନା ପିନା କରିଦେଲେ। ଇହାଦେ କିନି ଆମେ 3 ବଜିଆ ପୂଜା କର୍ମୁ। ତ ମୁଇଁ ଉପାସରେ ଥିଲି, ଉପାସ କରିଥିଲି। ଆଉ ଯେତେବେଲେ ପୂଜା ସରବା, ତାପରେ ମୁଇଁ ଖାଏଲି। ଲେକିନ୍ ମହାରାଜ ନା କରନ୍, ସେ ମାନେ ହେତେ ଜରୁରୀ ନି ଭାବନ୍ କେନ୍ସି ଜିନିଷଟା। ସେ ଉପାସ ଉପସି କିଛି ନା କରିଥି, ସେ ଖାଇ ଖୁଆ ସାରିଥିଲେ ନ। ମତେ ବି କହୁଥିଲେ ଖାଇ ପକ ବୋଲି ସବେ, ବାକି ମତେ ଟିକେ ଭଲ୍ ନାଇଁ ଲାଗେ। ପୂଜାଟେ କରବ, ଘର୍ ଗୁଟେ ଡେଗୁଛୁଁ, ହେଁ, କେତେ ଦିନେ ଘାଏ ତ କରୁଛୁଁ, କେଭେ ତ କରବାର୍ ନାଇଁ ଆମେ ପୂଜା ପାଠ ବି। ତ ମୁଇଁ କହିଲି କି ନାଇଁ, ମୁଇଁ ନାଇଁ ଖାଏ କହିକିରି। ଆଉ ଏକେ ସାର୍ ଇଟା ସନ୍ଧ୍ୟା ବେଲର୍ ଭିଡ଼ିଓ ଏ, 4 ବଜି ଯାଇଥିଲା ଇଟା, 4 ନା ବଜିଥାଇ 3, ହଁ, 3, 3:30 ହେନ୍ତା ହେଇଯାଇଥିଲା। ମୋର୍ ମା ଘାଏ ଢଲଗିଲା ଆଉ ଉଠିକିରି ଆମେ ବେଲବୁଡ଼ିଆ ପୂଜା କଲୁଁ କହୁନ୍ ତ, ଯେନ୍ତା ଆମେ ସରଞ୍ଜାମ ଜୁଟେଇ ପାରଲୁଁ, ଯେତ୍କି ବେଲେ ଖଞ୍ଜି ପାରଲୁଁ ସବୁ ହେତ୍କି ବେଲେ ଏକା ପୂଜା କଲୁଁ। ନୂଆ କିଚେନ୍ରେ ମୁଇଁ ବନଉଛେଁ ଖିରି। ପହେଲା କିରି ମୋର୍ ଦାଦା କହେଲା କି ଖିରି ଟିକେ କର୍ ରନ୍ଧା ଘରେ ଶୁଭ ଏ କହିକିରି, ସେଟା ବି ମହାପ୍ରଭୁଙ୍କର୍ ଲାଗି ଭୋଗ। ତାର୍ ପରେ ଇନ ଅଟା କାଁ କାଣା ଭଜା ହେବା, ଆଉ ସିର୍ନି ଭୋଗ, ମୋହନ ଭୋଗ କାଁ କାଟା ବନାସୁଁ, ମା ଆଉ ବନାସନ୍। ଆଉ ମୁଇଁ ଇଟା ଖିରି ଟିକେ ଖାଲି ବନେଇକରି ତାପରେ ମୁଇଁ ପଲଟା ପୁଲଟି କରିକିରି ପୂଜାରେ ବସ୍ମୁ। ତ ଏନ୍ତା ସବୁ କରିକିରି ଆମେ ଡେଗଲୁଁ ଘର୍। ଇତାର୍ ପରେ ଆପଣମାନଙ୍କୁ ନୂଆ ଘରର୍ ବ୍ଲଗିଂ ମାନେ ଦେଖବାର୍କେ ମିଲବା। ଆଉ ମୋର୍ ମା ଆଜ୍ ପୂଜା କରି କୁରା କରି କାଏଲ୍ ସକାଲୁ ପଲାବେ। ତ ହେନ୍ତା ଦିନାଚାରେ ରହିଯିସନ୍, ପଲାଲେ ଭଲ୍ ଲାଗେନି। କେହି ବି କୁନୁଆ ଆସିଥିବେ କିନି ପଲାସନ୍ ହେଲେ ବିଲକୁଲ ଭଲ୍ ନାଇଁ ଲାଗେ। ମୋର୍ ମା ଥିଲା ଯେ ନେଇକେଁ, ଥିଲା ଯେ କାଣା, ମୁଇଁ ଆମର୍ ଘରେ ବି ଥିଲି କିନି ବେଲେ ଯେତେବେଲେ ବି କ୍ରିଷ୍ଣା ଏକ କରେ, ଝାଡ଼ା କରେ, ମୁଇଁ କେତେବେଲେ ବି ତାହାକେ ନାଇଁ ଦେଖୁଥାଇ। ମୋର୍ ମା ସବୁବେଲେ ସଫା କରିଦଉଥିଲା, ମତେ ନାଇଁ ଲାଗୁଥାଇ। ହେତେ ଦିନ ତକ୍ ମୁଇଁ କ୍ରିଷ୍ଣାର ପଟି କେବେ ବି ସଫା ନାଇଁ କରି, ମୋର୍ ମା ହିଁ କରୁଥିଲା। ତ ସେ ସବୁଟା ମତେ କିନି ଭଲ୍ ନାଇଁ ଲାଗେ ଭାବଲେ। ତ ହେନ୍ତା ମା'କେ ଗୁଟେ କହି ହେସି କି ଏ ମା, ଏଇଟା ସଫା କର କି ସେଟା ସଫା କର, କହିକେ ବି ନାଇଁ ଲାଗେ ଆଉ ସେ ସଫା କରିଦେବା। ବାକି ଆଉ ବି କାହାର ନେ ଯଦି ଛୁଆ ଥିବା ନା, ହେଲେ ଏ ଆଦେ ହଗଲାନ ରେ, ଆଦରେ ମୁତଲାନ ରେ, ମାନେ ହେନ୍ତା ଟାଇପ୍ର କହେସନ୍। ବାକି ମା ତ ମା ଏ ନା, ମା ଯେତ୍କି କରବା ଆଉ ଅଲଗା କେହି ବି ନାଇଁ କରନ୍। ତ ହେଟା କଥା ଯାହାରିର୍ କଥା ହେଲେ, ମୋର୍ କଥା ହଉ କି ଆପଣମାନଙ୍କର କଥା ହଉ। ତ ଦେଖୁନ୍, ଇଟା ମାନେ ମୋର୍ ଦାଦା ପୂଜାର ସବୁ ମତେ କହୁଛେ, ଇଟା ବହରା, ସେଟା ବହରା, ଝୁଣ୍ଟି ଲେଖ, ଇଟା ସବୁ ମତେ କହୁଥିଲା କରବାର୍ ଲାଗି। ବେଲେ ମୁଇଁ କହିଲି, ନା ଗୋ ଦାଦା, ତୁଇ ବାହ୍ମଣ ଆଉ ମୁଇଁ କେନ୍ତା, ମୁଇଁ ସବୁ କରବି କି ଗୋ କହିଲି। ବେଲେ ମୁଇଁ ବେଲବୁଡ଼ା ପୂଜା କରବ, ମୋର୍ ଆଁଖ୍ ଦିଶେନି କହେଲା। ତ ହେଥିର୍ଲାଗି ଟିକେ ମୁଇଁ ସବୁ କରି କୁରା ଦଉଥିଲି ଇଟା। ଆଉ ବହି ବି ପଢ଼ବାର୍ଟା ତାହାକେ ଟିକେ ଥୋ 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 ହଉଥାଏ, ମାନେ ଚଷମା ବି ତାର୍ ପାୱାର କମି ଯାଇଥିଲା ତାର୍ ଚଷମାର। ତ ସେ ଯେନ୍ତା ଜାନଲା ହେନ୍ତା ପଢ଼ି ପୁଢ଼ା ଦେଲା। ସେ କିନି ବଢ଼େ ପୁରୁ ପୂଜା କର୍ମା କହୁଥିଲା, ବାକି କାଁ କରବ, ସର୍ଚ୍ଚ କରତେ କରତେ ବେଲ୍ ହେଇଗଲା। ତ ବୁଢ଼ା ବୁଢ଼ୀ ଲୋକ୍ ଫେର୍ ଆଁଖ୍ କାନ୍ କିଛି ଶୁନବାର୍ ନାଇଁ କି ଦେଖବାର୍ ନାଇଁ। ତ ଇନ ଦେଖୁନ୍, ମୁଇଁ ଯେନ୍ ଶାଢ଼ୀଟା ପିନ୍ଧିକରି ଆସ୍ଲି କିନି, ସେଟା ସମ୍ବଲପୁରୀ ଶାଢ଼ୀ ଗୁଟେ, ଏଇଟା ମୋର୍ ବାପା କିନି ଦେଇଛନ୍। ଆଉ ମତେ ଜଣେ ମୋର୍ ଗୁଟେ ସାଙ୍ଗଟେ ବି ଅଛନ୍, ଯିଏକି ତାକର୍ନୁ ମୁଇଁ ଏକା ଆନ୍ଲି ଇ ଶାଢ଼ୀଟା। ଆଉ ସେ କିନି ମତେ କହେଲେ, ଦିଦି, ନମ୍ବରଟା ଦେଇଦେବ, ଯଦି କେହି ବି କିଣବାର୍କେ ଚାହେଁବେ ବେଲେ, ଏନ୍ତା ସମ୍ବଲପୁରୀ ଶାଢ଼ୀ ବହୁତ ସାରା ଅଛି କହିକିରି। ଆଉ ମତେ ବହୁତ ଆଚ୍ଛା ଖାସା ଡିସକାଉଣ୍ଟରେ ସେ ଶାଢ଼ୀଟା ଦେଲେ। ତ ଆପଣମାନେ ଯଦି ଚାହିଁବେ ବେଲେ ମୁଇଁ ତାକର୍ ନମ୍ବର ଡିସ୍କ୍ରିପସନ୍ରେ ଦେଇ ଦେଇଛେଁ, କେହି ବି ଅର୍ଡ଼ର କରବାର୍କେ ଚାହିଁବେ ବେଲେ କରିପାରବେ। ତ ଡିସ୍କ୍ରିପସନ୍ରେ ଅଛି ତାକର୍ ନମ୍ବରଟା। ଆପଣମାନେ ବତାବେ ଭଲ୍ ଲାଗଲା କିନି ଶାଢ଼ୀଟା। ମୋର୍ ବାପା ଏଇଟା ଫାର୍ଷ୍ଟ ଟାଇମ୍ ମତେ ସମ୍ବଲପୁରୀ ଶାଢ଼ୀ ଦଶହରା ମାସେ ଦେଇଛନ୍। କେବେ ବି ମାନେ ହେଲେ ସମ୍ବଲପୁରୀ ଶାଢ଼ୀ ନାଇଁ ଆନୁଥାଇ, ସୁତିଟା ଯେତ୍କି ତାକର୍ ହଏ ସେତ୍କି ଦିଅନ୍। ତ ହେଥି ବି ଖୁସ୍ ଲାଗେ। ଏନ୍ତା ନୁହେଁ କି ସମ୍ବଲପୁରୀ ଦେଲେ ହିଁ ଖୁସ୍ ହେବ, ମା ବୁଆ ଘରେ ନେଇକେ ଯେନ୍ଟା ବି ଦେଲେ ଖୁସ୍ ଲାଗ୍ସି। ତ ଇନ ବସ୍ଲୁ ଆମେ ପୂଜାରେ ଦେଖୁନ୍, ଆଉ କ୍ରିଷ୍ଣା ଇ ଟାଇମ୍ରେ ଶୁଇଥିଲା। ଆଜ୍ ସେ ଭଲ୍ କରି ଖାନା ପିନା କିଛି ବି ନାଇଁ କରି, ମୁଇଁ ପୁରା ବିଜି ରହିଗଲି କିନି। ଇଟା ସାମାନ ପତର୍ ଇଆଡ଼୍ ସିଆଡ଼୍ କରବାର୍ ଥି, ଫେର୍ ପୂଜାର ଇ ସବୁ କରବାର୍ ଥି ବେଲେ ତାହାକେ ଭଲ୍ସେ ଖୁଆ ପିଆ ବି ନା କରିଥାଇ। ମୋର୍ ମା ଯେନ୍ଟା ହେଲା ଖୁଆଲା, ବାକି କହେବେ ମୋର୍ ନ ଯେନ୍ତା କ୍ରିଷ୍ଣା ଖାଏସି କିନି ଆଉ ମାନଙ୍କର୍ ନ ନାଇଁ ଖାଏ। ମୁଇଁ ଯେନ୍ତା ବସିକିରି ତାହାକେ ଖୁଆସି ଇଆଡ଼୍ ସିଆଡ଼୍ କରିକିରି, ତ ସେ ପେଟ୍ ଭର୍ ଖାଏସି। ଆଉ ମୁଇଁ ଯେତେବେଲେ ଅଲଗା ଲୋକକୁ କହେସି ଖୁଏଇଦେବ କି ମୋର୍ ମା କେ ହଉ କି କାହାକେ ବି ଖୁଏଇଦେବ କହେସି କିନି, ଆଉ ସେମାନେ କହେସନ୍ ଖାଏଲା ବୋଲିକରି, ହେଲେ ମତେ ଶାନ୍ତି ନାଇଁ ମିଲେ। ମତେ ଲାଗ୍ସି କେତେ ଖାଏଲା କେତେ ନାଇଁ କିଏ ଜାନିଛେ କହିକିରି, ମାନେ ଖାଏଲା କହିଲେ ବି ମତେ ସତ୍ ନାଇଁ ଲାଗେ କି ସବୁ ଖାଏଲା କହିକିରି। ତ ହେଥିର୍ଲାଗି ମୁଇଁ ନିଜେ ହିଁ ଖୁଆସି କ୍ରିଷ୍ଣାକେ, ହେଲେ ଆଜକା ବିଲକୁଲ ଟାଇମ୍ ନାଇଁ ହେଇପାରଲା, ତ ହେଥିର୍ଲାଗି ମୋର୍ ମା ଖୁଆଲା। ତ ଦେଖୁନ୍, ଇଟା ଏନ୍ତା ସରଞ୍ଜାମ କରିକିରି ଆମେ ପୂଜାଟା କଲୁଁ ଆଉ ଡେଗଲୁଁ। ବାକି ଇ ଘରେ ଇହାଦେ ଭଏସ୍ ଓଭର୍ ବି ମୁଇଁ ନୂଆ ଘରେ ହିଁ ଦଉଛେଁ। ତ ଦେଖାମି ଆପଣମାନଙ୍କୁ, ଗୁଟେ ହୋମ୍ ଟୁର୍ଟେ ବି କରାମି। ଇନ ଇଟା କାଣା ରିଙ୍କି ଭିଡ଼ିଓ କରିଦଉଥିଲା। ଆଉ ରିଙ୍କିକେ ଭାବୁଥିଲି, ଆପଣମାନେ ଜାନିଛନ୍ ବି, କହି ବି ଥିଲି କି ରଖ୍ମି ବୋଲିକରି, ହେଲେ ଇହାଦେ ଏନ୍ତା ଟାଇମ୍ କାମଟେ ପଡ଼ଲା ଯେ ଆଉ ରିଙ୍କି ନା ରହିପାରିଲାନ। କାଣା ହେଲା କହେମି କେଁ, ଗୁଟେ ରିଭ୍ୟୁଟେ ମତେ କରବାର୍ ଥିଲା, ମାନେ କ୍ଲୋଭିଆ କହିକିରି ଗୁଟେ ଆପ୍ଟେ ଅଛେ, ସେନୁ କିନି କେତେଟା ନାଇଟ୍ ଡ୍ରେସ୍ ମୁଇଁ ଅର୍ଡ଼ର କରିଥିଲି ଏନ୍ତା ରିଭ୍ୟୁ ଲାଗି। ଆଉ ସେ ଦେଇଥିଲା ବଲ ତ ରିଭ୍ୟୁ କରବ କହିକିରି, ବେଲେ ସେଟା ମତେ ଇନ୍କେ ଅର୍ଡ଼ର କରବାର୍ ଥିଲା। ନାଇଟ୍ ଡ୍ରେସ୍ ଥୋଡ଼ି ନା ମୁଇଁ କେବେ ପିନ୍ଧୁଛେଁ, ନାଇଟି ନୁଟା ହେତା ହେଲେ ପିନ୍ଧି ହେତା। ଦେଖ, ମୋର୍ ଝିଆରୀ ମାନେ ବି ଇନ ନାଇଁନ, ବେଲେ ମୁଇଁ କାହାର୍ ଲାଗି ମଗାବି କହେଲି। ଆଉ ତାପରେ ମୁଇଁ ରିଙ୍କିକେ କହେଲି, ଚଲ୍ ମୋର୍ ସାଙ୍ଗେ ଯେ ହେନେ ମଗାମା ଆଉ ତୁଇ କରବୁ କହିକିରି। ତ ସେ ହଁ କହେଲା। ତ ମୁଇଁ ଗଲତି ସେ କିନି ଗୋଡ଼ପୋସ୍ର ଆଡ୍ରେସଟା ଦେଇ ଦେଇଥିଲି, ତ ସେଇ ଆଡ୍ରେସ୍ରେ ଏକା ସେ ସାମାନ ମାନେ ଆଇଲା। ଆଉ ରିଙ୍କି ନଥିବା ବେଲେ ଭିଡ଼ିଓ କିଏ କରବା? ତ ହେଇ ପ୍ରୋବ୍ଲେମ୍ ଲାଗି ଫେର୍ ରିଙ୍କି ପଲାବା ଇହାଦେ ମୋର୍ ମା ଘର ସାଙ୍ଗେନ। ତ ବାସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ତାହେଲେ ରଖୁଛେଁ, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଟାଟା।